ମୋର ଜାଗା ପାଇଁ କ'ଣ ଲାଗିଛ ଝଗଡ଼ା ଘାଣ୍ଟି? ଦୁର୍ଗା ପୂଜା ତ ହେଲା, ପରମିସନ୍ ଆସିଲା, ସବୁ ଠିକ୍ଠାକ୍ ହେଲା। ମେଢ଼ ବାହାରିବା କଥା। ଏ ଯେଉଁ ବାଲି ଯିଏ ଗଦେଇଛନ୍ତି, ଯେଉଁ ବାବୁ ନିକୁଞ୍ଜ ବିହାରୀ ରାଉତଙ୍କର ବାଲି, ଆଉ ତାଙ୍କୁ ରିକ୍ୱେଷ୍ଟ କରାହେଲାଣି। ଆଇଆଇସି କହିଲେ, ସବ୍ କଲେକ୍ଟର ଅର୍ଡ଼ର କଲେ, ହଁ, ଯାହା ହେଲେ ଯାହା ତ ତୁମର ହେଇଛି ଜାଗା ମପା ହେବ, ଭାଗବଣ୍ଟା ହେବ, ଆଉ ତୁମେ ଟିକେ ଆଟଲିଷ୍ଟ ଟିକେ ସାଇଡ଼୍ କରିଦିଅ, ମା କେମିତି ପାଣିକି ଯାଆନ୍ତୁ। କେହି ଶୁଣିବାକୁ ନାହାନ୍ତି। ନା ଆଇଆଇସି ଶୁଣୁଛନ୍ତି, ନା ପ୍ରଶାସନ ଶୁଣୁଛି, ନା ଲୋକ, ସେ ଯେଉଁ ଲୋକ ବାଲି ଗଦେଇ ସେ ଶୁଣୁଛି। ମା ପୁରା ଫସି, ଗେଟ୍କୁ ବାଲି ପୁରା ସଟିକି ଲାଗିଯାଇଛି। ଗେଟ୍ ଖୋଲିଲେ ସିନା ମା ବାହାରିବେ ଭିତରୁ ବାହାରକୁ। ଆମେ କେମିତି ପୂଜା କଲୁ? କାଇଁ କହିଲେ ଉଠେଇଦେବେ, ଉଠେଇଦେବେ। ଷଷ୍ଠୀ ଗଲା, ସପ୍ତମୀ ଗଲା, ଅଷ୍ଟମୀ ଗଲା, ନବମୀ ଗଲା, ଦଶମୀ ଗଲା, ଭସାଣକୁ ଆଉ ତଥାପି ଉଠେଇଲେନି। ଫସିକି ରହିଗଲେ ମା ଭିତରେ। ନା ଆମେ କେମିତି ଉଠେଇଦେବୁ? ତାଙ୍କର 144 ହେଇଛି କେସ୍ ହେଲା। ଦୁଇଟାଙ୍କ ଜମି, ଉଭୟ ପକ୍ଷ ଜମି ମାଲିକ ମଝିରେ ଯେଉଁ ଦୁଇ ପଟ ଜମି ମାଲିକ, ସେମାନେ କେସ୍ କରାକରି ହେଇଛନ୍ତି। ଯଦି କେସ୍ କରାକରି ହେଇଛନ୍ତି, ମା ତ କିଛି ସେଥିରେ ଫସିବେନି ନା, କେସ୍ ଯାଇ ଠିଆ ହେବେନି ନା। ତାଙ୍କ କାମଟା ଆମର ହେଇଯିବାଟା ନିହାତି ଆବଶ୍ୟକତା ଅଛି। ମୋତେ ତ ଏଇଟା ଭଲ ଲାଗୁନି ଯେ କେଉଁଦିନ କୋର୍ଟ ହାକିମ ବଡ଼ ବାବୁ ସିଏ ଶୁଣିବେ ଆସିକି, ମା ତାଙ୍କ ଅଣ୍ଡରରେ ରହିବେ। ଏଇଟା ତୁରନ୍ତ କରିଦେବା କଥା, ଯେତେ ଶୀଘ୍ର ହେବ। ଆଉ ଗୋଟେ ଦିନ ରଖିବା କଥା ନୁହଁ। ଏତେ ହେଇଗଲାଣି, 3 ଦିନ ହେଇଗଲାଣି ପଡ଼ି ରହିଛି ବୁଢ଼ୀ ଭିତରେ। ଆମେ ପୂଜା ପାଠ ଡେଲି ବ୍ରାହ୍ମଣ ଡାକି ପୂଜା ପାଠ ଦୁଇ ଓଳି କରିବାକୁ ପଡ଼ୁଛି। ଆଉ ସମସ୍ତଙ୍କ ମନ ଦୁଃଖ, ଯିଏ ଠିଆ ହେଉଛି କାନ୍ଦୁଛି, କାନ୍ଦି ତାଙ୍କର ପଳାଉଛନ୍ତି।
ବାଲି ଗଦା ହେଇଛି, ଯେହେତୁ କି ମା ବାହାରିବାକୁ ବାଟ ନାହିଁ। ଆମେ ମେଢ଼ରୁ ବିଭାନରୁ ଖସେଇ ଦେଇକି ତଳେ ମାଆକୁ ରଖିଛୁ। ଯେହେତୁ କି ପଦାକୁ ଆସିପାରିବେ ନା ମା, ସେଇ ଦୋଷରୁ ଆସିପାରୁନାହାନ୍ତି ବୋଲି ପାଣି ଯାଇପାରୁନାହାନ୍ତି ମା। ପଛ ଜାଗା ଜଣେ ଦାନ କରିଥିଲେ, ସେ ଜାଗା ଉପରେ ଆମର ଦୁର୍ଗା ଘର ହେଇଥିଲା। ଆଗ ଜାଗା ଆଉ ଜଣଙ୍କର। ସେ ଯେହେତୁ ଘର କରୁଛନ୍ତି, ଘର କରିବା ପରେ ଆମର ଏଠି ଯେହେତୁ କି ଯେଉଁ 144 ଲାଗିଛି, ସେଥିପାଇଁ ଆମର ଏଠି ବାଲି ଗଦା ହେଇଥିଲା। ସେମାନେ ବାଲି ଉଠାଉନାହାନ୍ତି। ଆଉ କହିଥିଲୁ, ସେ ଲେଖିକି ଦେଲେ। ଆଇଆଇସି କତିକି ଯାଇଥିଲୁ, ଆଇଆଇସି ବି କହିଲେ। କହିଲା ପରେ ସେ ଲୋକ ମାନିବାର ନାହିଁ। ତାଙ୍କର ଇଚ୍ଛା, ମାଆକୁ ତ ଆମେ ଆଣିକି ତ ରଖିଛୁ। ଆମେ ତ ମାଆକୁ କାଟିକି ମଣ୍ଡପ ଭିତରୁ ପକେଇ ପାରିବୁନି ନା। ଆଉ ମା ପଦାକୁ ଆସିଲେ ସିନା କାଟିକି ପକେଇମୁ, ପଦା ଘର ଭିତରୁ କେମିତି କାଟିକି ପକେଇମୁ? ସେଇ ଦୋଷରୁ ଆମେ ମା ତାଙ୍କର ସେଠି ଅଛନ୍ତି।
ବାଲି ମୁଁ ଆଗରୁ ପୂଜା ଆଗରୁ ତ ମୁଁ ବାଲି ସେଠି ପକେଇଥିଲି, ମୁଁ ଘର ଷ୍ଟାର୍ଟ କରିଥିଲି। ସେ ମୋ ତରଫରୁ କୌଣସି ମାମଲା ହେଇନି। ସେ କମିଟି ତରଫରୁ ମୋ କତିରୁ ମୋ ଏଗନେଷ୍ଟରେ 163 ଆଉ 152। ଥରେ 163 କରିସାରିଲା ପରେ, ଭ୍ୟାକେଣ୍ଟ କରିସାରିଲା ପରେ ଫେର ଦ୍ୱିତୀୟ ଥର 163 ଏବଂ 152 ଲଗେଇଲେ। ତେଣୁ ସେ ବାଲି ଗୁଡ଼ିକ ପଡ଼ିକି ରହିଲା। ମୁଁ ସେଠିକି କୋର୍ଟ ନିୟମ ଅନୁଯାୟୀ ମୁଁ ସେଠିକି ତ ଆଉ ଯାଇପାରିବିନି। ଆଉ ସେ ବାଲିଗୁଡ଼ା ସେଇଠି ପଡ଼ିକି ରହିଲା। ତେଣୁ ସେ ତାଙ୍କର ଠାକୁର ପୂଜା ବି କଲେ, ମୋର କୌଣସି ବିରୋଧ ବି ନାହିଁ। ଆଜି ଏବେ ବି ହେଉଛି ମୁଁ କିଛି ବିରୋଧ କରିବାର ନାହିଁ। କିନ୍ତୁ କଥା ହେଉଛି, 163 ଯେତେବେଳେ ଲାଗିଛି ମୋ ଏଗନେଷ୍ଟରେ, ମୁଁ ସେଠି ସେ ଜାଗାରେ ବାଲି ଉଠେଇ ପାରିବି ନାହିଁ, କାହିଁକିନା କୋର୍ଟକୁ ଆମେ ସମସ୍ତେ ସମ୍ମାନ ଦେବା। ସେଇଥିପାଇଁ ପୂଜା ସରିଲା ପରେ ସେ ବାଲି ତ ହେଉଛି ଉଠି ପାରୁନାହିଁ, ଆମେ ତ ଉଠେଇ ପାରିବୁ ନାହିଁ। ତେଣୁ କୋର୍ଟରେ ମାମଲା କୋର୍ଟରେ ଅଛି। କୋର୍ଟ ରାୟ ପରେ ତାର ଯାହା କରାଯିବ।
ଆମର ଅସୁବିଧା, ବାଲି ଏଠି ପଡ଼ିଛି, ସେଥିପାଇଁ ମା ଯାଇପାରୁନାହାନ୍ତି। ଭକ୍ତମାନେ ଯେଉଁମାନେ ଆସୁଛନ୍ତି ଅସୁବିଧା ହେଉଛନ୍ତି, କାନ୍ଦିକି ବି ସେମାନେ ବି ଯାଉଛନ୍ତି। ଠାକୁର ଆସିକି ଏତେ ଦିନ ହେଲାରୁ ଆମକୁ ବି କଷ୍ଟ ଲାଗୁଛି। ସେଥିପାଇଁ ଆମେ ଆପଣଙ୍କୁ ମିନତି କରୁଛୁ, କେମିତି ବାଲି ଉଠିନେ ଆମ ମା ବୁଢ଼ୀ। ସେ ବାଟରେ କେସ୍ ଚାଲିଛି, କିନ୍ତୁ ପ୍ରଶାସନ କିଛି ଗୋଟେ ବାଟ ଦେଖେଇଲେ କି କ'ଣ କଲେ ଆମେ ଗୋଟେ କ'ଣ ଇଏ କରିବୁ। ସେଥିପାଇଁ ଆମେ ଠାକୁରଙ୍କୁ ଡାକୁଛୁ କି ଇଏ କରୁଛୁ, କେମିତି ମା ଟିକେ ପାଣିରେ ବୁଡ଼ିଲେ ଆମେ ମାନେ ଉଦ୍ଧାର ପାଇବୁ। ଭୋଗୁଛନ୍ତି, ଆମେ ବି ତାଙ୍କ ପାଇଁ ଭୋଗୁଛୁ, ଏ ଦେଶବାସୀ ବି ଭୋଗୁଛନ୍ତି।